ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମହିଳା ବିଶ୍ୱକପ୍ରେ ବିଜୟ ସହ ଭାରତର ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। ମହିଳା ବିଶ୍ୱକପ୍ରେ ଜଲବା ଦେଖାଇଲା ଟିମ୍ ଇଣ୍ଡିଆ। ଜବରଦସ୍ତ ଆରମ୍ଭ ସହ ପ୍ରଥମ ମ୍ୟାଚ୍ରୁ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ। ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଧୂଳି ଚଟାଇଲା ଇଣ୍ଡିଆ। ବିଜୟ ସହ ଟେବୁଲ ଟପ୍ରେ ଟିମ୍ ଇଣ୍ଡିଆ। ପୂଜା ବସ୍କର ଓ ସ୍ନେହ ବର୍ମାଙ୍କ ଦମଦାର ପ୍ରଦର୍ଶନ ଜରିଆରେ ଭାରତୀୟ ମହିଳା ଦଳ ପାକିସ୍ତାନକୁ ଏକତରଫା ପରାଜିତ କରିଛି। ଆଜି ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ 107 ରନ୍ରେ ବିଜୟ ହାସଲ କରିଛି ଭାରତ। ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ 244 ରନ୍ର ଟାର୍ଗେଟ୍ ରଖିଥିଲା। ତେବେ ମାତ୍ର 137 ରନ୍ରେ ହିଁ ନିଜର ସମସ୍ତ ୱିକେଟ୍ ହରାଇ ବସିଥିଲା ପାକ୍। ଟିମ୍ ଇଣ୍ଡିଆ ତରଫରୁ ବାମହାତୀ ସ୍ପିନର ରାଜେଶ୍ୱରୀ ଗାଇକୱାଡ଼ 10 ଓଭରରେ 31 ରନ୍ ଦେଇ 4 ୱିକେଟ୍ ହାସଲ କରିଛନ୍ତି। ଭାରତ ପକ୍ଷରୁ ସ୍ନେହ ରାଣାଙ୍କ 53 ରନ୍ ଓ ପୂଜା ବସ୍କରଙ୍କ ବ୍ୟାଟ୍ରୁ 67 ରନ୍ ବଳରେ ପାକ୍ ସାମ୍ନାରେ ଭଲ ଟାର୍ଗେଟ୍ ରଖିଥିଲା। ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଅପରାଜୟ ରହିଛି। ଆଜିର ମ୍ୟାଚ୍କୁ ମିଶାଇ ମୋଟ 11 ଥର ପାକ୍କୁ 50 ଓଭର ବିଶିଷ୍ଟ ବିଶ୍ୱକପ୍ରେ ଭାରତଠାରୁ ପରାଜୟ ସାମ୍ନା କରିବାକୁ ପଡ଼ିଛି। ଆସନ୍ତା 10 ତାରିଖରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଦେଖିବା ପରବର୍ତ୍ତୀ ଖବର, ଖଟି କରୁଥିଲେ ସାବଧାନ। ଭୁବନେଶ୍ୱରକୁ ଖଟି ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ। କାହିଁକି ଖଟି କରୁଥିଲେ ସାବଧାନ। ଭୁବନେଶ୍ୱରକୁ ଖଟି ମୁକ୍ତ କରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ରାତି ସମୟରେ ଛକମାନଙ୍କରେ ଖଟି କରୁଥିବା ଯୁବକଙ୍କୁ ସାବାଡ଼ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଳି କନ୍ଦିରେ ପାଟ୍ରୋଲିଂକୁ ଜୋରଦାର କରିବା ସହ ଦାଗୀ ଅପରାଧୀଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଅପରାଧରେ ଜଡ଼ିତ ଥିବା ଅପରାଧୀଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିବା ସହ ସେମାନଙ୍କୁ ଧରପଗଡ଼ ଆରମ୍ଭ ହୋଇଛି। ଯଦି କୌଣସି ଅପରାଧୀମାନେ ନିର୍ବାଚନରେ ନିଜକୁ ଲିପ୍ତ ରଖି ଅସାମାଜିକ କାର୍ଯ୍ୟକଳାପ ନେଇ କୌଣସି ଅଭିଯୋଗ ସାମ୍ନାକୁ ଆସେ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ଜାମିନରେ ଥିବା ଅଭିଯୁକ୍ତମାନେ କୋର୍ଟ ନିୟମକୁ ଉଲ୍ଲଂଘନ କରୁଥାନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରିଛି। ଏନେଇ ଭୁବନେଶ୍ୱର ପିଓପିଡି ଟିମ୍ ସହିତ ଆଲୋଚନା କରିଛନ୍ତି ଆଡିସନାଲ ଡିସିପି। ଦେଖିବା ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ କଂଗ୍ରେସ ମେୟର ପ୍ରାର୍ଥୀ। ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ କଲେ ମଧୁସ୍ମିତା। ପୌର ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ଦାଖଲ। ମହାନଗର ନିଗମଠାରୁ ପୌର ପରିଷଦ ଓ ଏନ୍ଏସି ସବୁଠି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ଚାଲିଛି। ନାମାଙ୍କନ ଦାଖଲର ସମୟ ସରିଆସୁଥିବା ବେଳେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମର କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଦଳୀୟ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଦାଖଲ କରୁଛନ୍ତି ମଧୁସ୍ମିତା। ସେହିପରି ମହାନଗର ନିଗମର ବିଭିନ୍ନ ୱାର୍ଡ ପାଇଁ କର୍ପୋରେଟର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାଓବାଦୀଙ୍କ ପାଇଁ ଆତଙ୍କ ସାଜିଛନ୍ତି ଅଙ୍କିତା। ନକ୍ସଲଙ୍କୁ ନିପାତ କରିବାକୁ କରିଛନ୍ତି ପଣ। କାନ୍ଧରେ AK-47, ମନରେ ଅଦମ୍ୟ ସାହସ ଓ ହୃଦୟରେ ଦେଶପ୍ରେମ। ଏହି ମହିଳା ଆଇପିଏସ୍ ଅଫିସର ଏବେ ବେଶ୍ ଚର୍ଚ୍ଚାରେ। ଛତିଶଗଡ଼ ବସ୍ତର ପରି ଏକ ମାଓ ଅଧ୍ୟୁଷିତ ଇଲାକାରେ ଏହି ଆଇପିଏସ୍ ଅଧିକାରୀ ଏପରି କାମ କରି ଦେଖାଉଛନ୍ତି, ଯାହାର ପ୍ରଶଂସା ସାରା ଦେଶରେ। ଛତିଶଗଡ଼ର ବସ୍ତର ଇଲାକା ସବୁବେଳେ ନକ୍ସଲଙ୍କ ଦମନଲୀଳାରେ ଅଶାନ୍ତ ରହିଆସୁଥିଲା। ହେଲେ ଗତ କିଛି ବର୍ଷ ହେବ ଏହାର ଛବି ବଦଳାଇ ଦେଇଛନ୍ତି ଏପରି ଜଣେ ମହିଳା ଆଇପିଏସ୍, ଯାହାର ନାଁ ଶୁଣିଲେ ଥରହର ହୋଇ ଉଠୁଛନ୍ତି ନକ୍ସଲ। ଏ ହେଉଛନ୍ତି ଆଇପିଏସ୍ ଅଙ୍କିତା ଶର୍ମା। ଯବାନଙ୍କୁ ନେଇ ଲଗାତାର ଜାରି ରଖିଥିବା ଅଭିଯାନ କାରଣରୁ ଏଠାରେ ନକ୍ସଲ ବ୍ୟାକଫୁଟକୁ ଆସୁଥିବା ଦେଖାଯାଉଛି। ଛତିଶଗଡ଼କୁ ନକ୍ସଲ ଶୂନ୍ୟ କରିବାକୁ ପଣ ନେଇଛନ୍ତି ଅଙ୍କିତା। ଦେଖିବା ପରବର୍ତ୍ତୀ ଖବର, ଆମେରିକା ସାଂସଦଙ୍କ ସହ କଥା ହେଲେ ଜେଲେନ୍ସ୍କି। କହିଲେ ଏପରି କଥା ଯାହା ଶୁଣିଲେ ଆଖି ଓଦା ହୋଇଯିବ। ଯୁଦ୍ଧରୁ ୟୁକ୍ରେନକୁ ନିସ୍ତାର ନାହିଁ। ପ୍ରତି ମିନିଟ୍ରେ ହେଉଛି ଗୁଳି ବର୍ଷା, ରକେଟ୍ ମାଡ଼ ଓ ବିସ୍ଫୋରଣ। ଏହାର ସୁନ୍ଦର ସହରଗୁଡ଼ିକ ଏବେ ଧ୍ୱଂସ ସ୍ତୂପରେ ପରିଣତ ହୋଇଗଲାଣି। ଲୋକ ପ୍ରାଣ ବଞ୍ଚାଇବାକୁ ପଡ଼ୋଶୀ ରାଷ୍ଟ୍ରରେ ଶରଣ ନେଉଥିବା ବେଳେ ଆଉ କିଛି ଯେପରି ମୃତ୍ୟୁକୁ ଅପେକ୍ଷା କରି ଅସହାୟ ହୋଇପଡ଼ିଛନ୍ତି।
ଏପରି ସ୍ଥଳେ ୟୁକ୍ରେନକୁ ସାହାଯ୍ୟ କରିବାକୁ କେହି ବି ଆଗେଇ ଆସୁନାହାନ୍ତି। ବରଂ ନିଜ ଦେଶର ଆକାଶମାର୍ଗକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବା ନେଇ ଜେଲେନ୍ସ୍କି ନାଟୋକୁ ଅପିଲ କରିବା ପରେ ଆହୁରି ଭୟଙ୍କର ହୋଇଉଠିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏପରି ସ୍ଥଳେ ଆଜି ପୁଣି ଥରେ ଆମେରିକା ସହ ଆଲୋଚନା କରିଛନ୍ତି ଜେଲେନ୍ସ୍କି। ଆମେରିକାର 300 ସାଂସଦଙ୍କ ସହ ଆଲୋଚନା କରିବା ସମୟରେ ଜେଲେନ୍ସ୍କି ଏପରି କଥା କହିଛନ୍ତି, ଯାହା କାହାରି ବି ହୃଦୟ ତରଳି ଦେବାକୁ ଯଥେଷ୍ଟ। ଯୁଦ୍ଧ ଭିତରେ ତାଙ୍କୁ କାହାରି ସାହାଯ୍ୟ ମିଳୁନାହିଁ। ରୁଷର ଆକ୍ରମଣରେ ୟୁକ୍ରେନ ଗୋଟିଏ ପରେ ଗୋଟିଏ ସହର ମାଟିରେ ମିଶାଉଛି। ଆଗକୁ ପରିସ୍ଥିତି କ'ଣ ହେବ କିଛି କହିହେଉନି। ବୋଧହୁଏ ଆପଣ ମୋତେ ଭବିଷ୍ୟତରେ ଜୀବିତ ଦେଖିପାରିବେ କି ନା କହିପାରୁନି ବୋଲି କହିଛନ୍ତି ଜେଲେନ୍ସ୍କି। ଦେଖିବା ପରବର୍ତ୍ତୀ ଖବର, ରୁଷର ଆର୍ଥିକ ବ୍ୟବସ୍ଥାକୁ ବଡ଼ ଝଟକା। ସେବା ବନ୍ଦ କରିବାକୁ ଭିସା ଓ ମାଷ୍ଟର କାର୍ଡ କଲେ ଘୋଷଣା। ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ରବିବାରକୁ 11 ଦିନରେ ପହଞ୍ଚିଛି। ୟୁକ୍ରେନ ଉପରେ ରୁଷ କରିଥିବା ଆକ୍ରମଣକୁ ରୋକିବାକୁ ଆମେରିକା ସମେତ ଅନେକ ବଡ଼ ବଡ଼ ଦେଶମାନେ ଆର୍ଥିକ ପ୍ରତିବନ୍ଧକ ଲଗାଇବା ରୁଷର ଅର୍ଥ ବ୍ୟବସ୍ଥାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ଏବେ ଭିସା ଓ ମାଷ୍ଟର କାର୍ଡ ତରଫରୁ ରୁଷରେ ସେବା ବନ୍ଦ କରିବାକୁ ଘୋଷଣା କରାଯାଇଛି। ଭିସା ଓ ମାଷ୍ଟର କାର୍ଡର ଏଭଳି ଘୋଷଣା ପରେ ରୁଷୀୟ ବ୍ୟାଙ୍କମାନେ ସେମାନଙ୍କ ଗ୍ରାହକଙ୍କୁ ଦେଇଥିବା ଏସବୁ କାର୍ଡ ଏବେ ରୁଷ ନାଗରିକମାନେ ବାହାର ଦେଶରେ ବ୍ୟବହାର କରିପାରିବେ ନାହିଁ। ଭିସା ତରଫରୁ ଶନିବାର ଦିନ ଜାରି କରାଯାଇଥିବା ଏକ ବୟାନରେ କୁହାଯାଇଛି କି ରୁଷର ତତ୍କାଳ ପ୍ରଭାବ ମାଧ୍ୟମରେ ରୁଷ ନାଗରିକଙ୍କୁ ଦିଆଯାଇଥିବା ଭିସା ସେବା ଏବେ ବନ୍ଦ କରାଯାଉଛି। ଭିସାର ବୟାନ ମୁତାବକ, ଏହି ପ୍ରତିବନ୍ଧକ ପରେ ରୁଷୀୟ ବ୍ୟାଙ୍କମାନେ ସେମାନଙ୍କ ଗ୍ରାହକଙ୍କୁ ଦେଇଥିବା ଏହି ଭିସା କାର୍ଡ ଏବେ ସେମାନେ ଦେଶ ବାହାରେ ବ୍ୟବହାର କରିପାରିବେ ନାହିଁ। ଏନେଇ ଭିସାର କାର୍ଯ୍ୟକାରୀ ଅଧିକାରୀ ଅଲ୍ କେନି କହିଛନ୍ତି କି ୟୁକ୍ରେନ ଉପରେ ବିନା କାରଣରୁ ରୁଷ ଯେଭଳି ଆକ୍ରମଣ କରି ରଖିଛି, ସେଥିପାଇଁ ରୁଷରେ ଭିସାର ସମସ୍ତ ସେବାକୁ ବନ୍ଦ କରିବାକୁ କମ୍ପାନୀ ବାଧ୍ୟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ନିଆରା ବାହାଘର। ଗୋଟିଏ ବେଦୀରେ ବସି ବିବାହ କଲେ 1320 ଯୋଡ଼ି। ଶନିବାର ଦିନ ଝାଡ଼ଖଣ୍ଡରେ ଏକ ନିଆରା ବାହାଘର ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ଲିଭ୍ ଇନ୍ ରିଲେସନରେ ରହୁଥିବା 1320 ଜଣ ପୁଅ ଝିଅଙ୍କୁ ଗୋଟିଏ ବେଦୀରେ ବାହାଘର କରାଯାଇଛି। ଏସବୁ ପୁଅ ଝିଅମାନେ ଗରିବ କାରଣରୁ ବାହା ହୋଇନପାରି କେବଳ ସମ୍ପର୍କରେ ରହୁଥିଲେ। ଏଭଳି ସମ୍ପର୍କରେ ରହି ବିବାହ କରିପାରିନଥିବା ଲୋକଙ୍କ ଝାଡ଼ଖଣ୍ଡରେ ଢୁକୁ ବୋଲି କୁହାଯାଇଥାଏ। ରାଞ୍ଚିର ବିର୍ସା ମହାବିଦ୍ୟାଳୟ ସ୍ଥିତ ଫୁଟବଲ ଷ୍ଟାଡିୟମରେ ଏହି ସାମୂହିକ ବିବାହର ଆୟୋଜନ କରାଯାଇଥିଲା। ଦିନ ଧରି ଅର୍ଥାଭାବରୁ ବିବାହ କରି ନପାରି କେବଳ ସାଥିରେ ରହୁଥିବା 1320 ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ବରକନ୍ୟାଙ୍କ ମଧ୍ୟରୁ ଅଧିକାଂଶ ଯୋଡ଼ି ନିଜର ପିଲା ଛୁଆଙ୍କୁ ଧରି ବିବାହ ବେଦୀରେ ବସିଥିବା ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନରେ ହୋଇଛି କେତେ କ୍ଷୟକ୍ଷତି, ନଷ୍ଟ ହୋଇଛି କେତେ ସାମରିକ ଅସ୍ତ୍ରଶସ୍ତ୍ର, ରିପୋର୍ଟ ଦେଲା ରୁଷ। ୟୁକ୍ରେନରେ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ରୁଷର ଆକ୍ରମଣ ଫଳରେ ୟୁକ୍ରେନର ଅଧିକାଂଶ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି। କିଭ୍ଠୁ ନେଇ ଖାର୍କିଭ୍ ଏବଂ ମାରିଉପୋଲରୁ ନେଇ ସୁମି, ଓଡେସା ବୋମା ଏବଂ ମିଜାଇଲ ମାଡ଼ରେ ସବୁକିଛି ବର୍ବାଦ ହୋଇଯାଇଛି। ଏପରି ଭିତରେ ୟୁକ୍ରେନର କ୍ଷୟକ୍ଷତି ନେଇ ତଥ୍ୟ ଦେଇଛି ରୁଷ। କେତେ ଟଙ୍କା ନଷ୍ଟ ହୋଇଛି, କେତେ ଯବାନଙ୍କ ଜୀବନ ଯାଇଛି, କେତେ ମିଲିଟାରୀ ବେସ୍ ଧ୍ୱଂସ ହୋଇଛି, ଏପରି ତମାମ କ୍ଷୟକ୍ଷତି ନେଇ ରିପୋର୍ଟ ଦେଇଛି ରୁଷିଆ। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ ଖେଳସୂଚୀ ଜାରି କଲା ବିସିସିଆଇ। ଦେଖନ୍ତୁ କେଉଁ ଦିନ କାହାର ମ୍ୟାଚ୍। ଶେଷ ହେଲା ଅପେକ୍ଷା, ଆସିଲା ଆଇପିଏଲ୍ 2022ର ଖେଳସୂଚୀ। ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତରଫରୁ ଚଳିତ ବର୍ଷର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ସିଡ୍ୟୁଲ୍ ଜାରି କରାଯାଇଛି। ତେବେ ମିଳିଥିବା ସୂଚନା ମୁତାବକ, ଏଥର ଆଇପିଏଲ୍ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ, ଯାହାକି ଏ ମ୍ୟାଚ୍ 26 ତାରିଖ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ତେବେ ସମସ୍ତ ମ୍ୟାଚ୍ ମହାରାଷ୍ଟ୍ରରେ ଖେଳାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଚାଇନା ମାଲ କିଣି ଫସିଲା ରୁଷ। ଖରାପ ଟାୟାର ଯୋଗୁଁ ଅଟକିଲା ସେନା ଗାଡ଼ି। ଚୀନ ସାମଗ୍ରୀକୁ ଭରସା ନାହିଁ, କେତେବେଳେ ବି ଧୋକା ଦେଇପାରେ, ଯାହା ରୁଷ ସେନା ଗାଡ଼ିରେ ଲାଗିଥିବା ଚକା ଅବସ୍ଥାରୁ ସ୍ପଷ୍ଟ ହୋଇଛି। ରୁଷ ସେନାର ଯେଉଁ ଯୁଦ୍ଧ ଗାଡ଼ିରେ ଚୀନରୁ ମଗାଯାଇଥିବା ଟାୟାର ଲାଗିଥିଲା, ସେ ଗାଡ଼ି ଆଉ ଆଗକୁ ଗଡ଼ୁନି। ଯୁଦ୍ଧ ଭିତରେ ରୁଷ ସେନାର ଅନେକ ଯୁଦ୍ଧ ବାହନ ଅଟକି ଯାଇଛି, କାରଣ ଏଥିରେ ଯେଉଁ ସବୁ ଚାଇନା ଟାୟାର ଲାଗିଥିଲା ତାହା ଅଧବାଟରେ ହିଁ ଘୋରି ହୋଇଯାଇଛି। ଆଉ କିଛି ଗାଡ଼ିର ଚକା ପଙ୍କଚର ହୋଇ କାଦୁଅରେ ପଶିଯାଇଛି। ଏଭଳି ଅବସ୍ଥାରେ ହଟହଟା ରୁଷ ସେନା ହୋଇଛି ଯୋଗୁଁ ରୁଷ ସେନା ଫସିଗଲା। ରୁଷ ସେନାର ଯୁଦ୍ଧ ଗାଡ଼ି ଆଉ ଆଗକୁ ଗଡ଼ୁନି। ଗତ 5 ଦିନ ତଳେ ଜାରି ହୋଇଥିଲା ୟୁକ୍ରେନରୁ ଘେରାବନ୍ଦୀ କରିଥିବା ରୁଷ ସେନାର ସାଟେଲାଇଟ୍ ଚିତ୍ର। ହେଲେ ଆଜି 11 ଦିନରେ ମଧ୍ୟ ଏଥିରେ କୌଣସି ପରିବର୍ତ୍ତନ ନାହିଁ। ସେହି ଗୋଟିଏ ସ୍ଥାନରେ ରୁଷର ହଜାର ହଜାର ଯୁଦ୍ଧ ଗାଡ଼ି ଅଟକି ରହିଛନ୍ତି। ଏହାର କାରଣ ଖୁଲାସା କରିଛନ୍ତି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ। ତାଙ୍କ କହିବା ଅନୁଯାୟୀ, ରୁଷର ଏହି ବିରାଟକାୟ ସାମରିକ ଛାଉଣିରେ ଏବେ ନାହିଁ ନଥିବା ସମସ୍ୟା।
ଦେଖିବା ପରବର୍ତ୍ତୀ ଖବର। ଅସ୍ତରଙ୍ଗ ସମୁଦ୍ର କୂଳରେ ବିରଳ ସାମୁଦ୍ରିକ ଜୀବ ବ୍ଲୁ ସି ଡ୍ରାଗନକୁ ନେଇ ପରିବେଶବିତଙ୍କ ମଧ୍ୟରେ ଚର୍ଚ୍ଚା। ଅସ୍ତରଙ୍ଗ ସମୁଦ୍ର କୂଳରେ ଦେଖିବାକୁ ମିଳିଛି ବିରଳ ସାମୁଦ୍ରିକ ଜୀବ। ଏହାକୁ ବ୍ଲୁ ସି ଡ୍ରାଗନ କୁହାଯାଉଛି। ଅସ୍ତରଙ୍ଗ ସମୁଦ୍ର କୂଳରେ ଏହି ବିରଳ ପ୍ରଜାତିର ଜୀବକୁ ଦେଖିବାକୁ ପାଇଥିଲେ ପରିବେଶ କର୍ମୀ ବିଚିତ୍ରାନନ୍ଦ ବିଶ୍ୱାଳ। ଅଲିଭ ରିଡଲେ କଇଁଛଙ୍କ ପାଇଁ କାମ କରୁଥିବା ପରିବେଶ କର୍ମୀ ବିଚିତ୍ରାନନ୍ଦ ବିଶ୍ୱାଳ ସମୁଦ୍ର କୂଳରେ ବୁଲୁଥିବା ବେଳେ ପୀର ଜାହାନିଆ ସମୁଦ୍ର କୂଳରେ ଏହି ବିରଳ ଡ୍ରାଗନ ଜେଲି ଫିସ୍କୁ ଦେଖିବାକୁ ପାଇଥିଲେ। ଦେଖିବା ପରବର୍ତ୍ତୀ ଖବର। ମାତିଛନ୍ତି ଡିଜିଟାଲ ସୁନ୍ଦରୀ। ଅଶ୍ଳୀଳ ଭିଡ଼ିଓ ଚାଟ୍ରୁ ଦୂରେଇ ରହିବାକୁ ଓଡ଼ିଶା ପୋଲିସର ପରାମର୍ଶ। ଡିଜିଟାଲ ସୁନ୍ଦରୀ ଆତଙ୍କ। ଲୋକଙ୍କୁ ବ୍ଲାକମେଲ କରି ଟଙ୍କା ଆଦାୟ କରିବା ଉଦ୍ଦେଶ୍ୟରେ ସାଇବର ଅପରାଧୀମାନେ ଅଶ୍ଳୀଳ ଚାଟ୍କୁ ଆୟୁଧ କରୁଛନ୍ତି। ଦିନକୁ ଦିନ ସାଇବର ଅପରାଧୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏହି ପରିପ୍ରେକ୍ଷୀରେ ଡିଜିଟାଲ ସୁନ୍ଦରୀଙ୍କ କବଳରୁ ନିଜକୁ ରକ୍ଷା କରିବାକୁ ଓଡ଼ିଶା ପୋଲିସ ଲୋକଙ୍କୁ ସତର୍କ କରାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଶ୍ଳୀଳ ଭିଡ଼ିଓ ଚାଟ୍ରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଏକ ଟ୍ୱିଟ୍ ମଧ୍ୟ କରାଯାଇଛି। ଡିଜିଟାଲ ସୁନ୍ଦରୀଙ୍କ ଟାର୍ଗେଟରେ ଯୁବପିଢ଼ି। ସାଇବର ଲୁଟେରାମାନେ ପ୍ରଥମେ ମହିଳାଙ୍କ ନାମରେ କିମ୍ବା ଅନେକ ଫେକ୍ ଆକାଉଣ୍ଟ ଜରିଆରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ପରେ ଭିଡ଼ିଓ କଲ୍ କରି ଅଶ୍ଳୀଳ ଭିଡ଼ିଓ କରିବାକୁ ପ୍ରବର୍ତ୍ତାଉଛନ୍ତି। କୌଣସି ବ୍ୟକ୍ତି ତାଙ୍କ କଥାରେ ଥରେ ପଡ଼ିଗଲେ ଜୀବନ ନର୍କ ହୋଇଯାଉଛି। ନକଲି ଆକାଉଣ୍ଟ ମାଧ୍ୟମରେ ଏହିପରି ଚାଟ୍ କିମ୍ବା ବାର୍ତ୍ତାଳାପକୁ ରେକର୍ଡ କରିବା ପରେ ସେମାନେ ନିଜର ଟାର୍ଗେଟକୁ ବ୍ଲାକମେଲ କରିବା ଆରମ୍ଭ କରିଛନ୍ତି। ସାର୍ବଜନୀନ କରିବାକୁ ଧମକ ଦେଇ ପୀଡ଼ିତାଙ୍କୁ ବ୍ଲାକମେଲ କରନ୍ତି ଓ ଟଙ୍କା ଲୁଟୁଛନ୍ତି। ତେଣୁ ଅଜଣା ବ୍ୟକ୍ତି କିମ୍ବା ଅଜଣା ନମ୍ବରରୁ ଭିଡ଼ିଓ କଲ୍ ନ ଉଠାଇବା ପାଇଁ ଓଡ଼ିଶା ପୋଲିସ ଲୋକଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ବ୍ଲାକମେଲର ଜାଲରେ ପଡ଼ିବା ପରେ ଭୟ କିମ୍ବା ଲୋକ ଲଜ୍ଜା ଭୟରେ ଏପରି ଘଟଣାକୁ ଲୋକେ ଲୁଚାଉଥିବା ମଧ୍ୟ ଖବର ରହିଛି। ତେଣୁ କେହି ଲୋକ ଡିଜିଟାଲ ସୁନ୍ଦରୀଙ୍କ କବଳରେ ପଡ଼ିଲେ ତୁରନ୍ତ ପୋଲିସ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ସପ୍ତାହରେ ସମେଟିଭ୍ 1 ପରୀକ୍ଷା ଫଳ। 15 ସୁଦ୍ଧା ସରିବ ଫର୍ମେଟିଭ୍ 4 ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଜାନୁଆରୀରେ ଶେଷ ହୋଇଥିଲେ ହେଁ ଏଯାଏଁ ଫଳାଫଳ ପ୍ରକାଶ ପାଇନାହିଁ। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରାଯିବ ବୋଲି ବୋର୍ଡ ସୂତ୍ରରୁ ସୂଚନା ମିଳିଛି। 50 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଅବଜେକ୍ଟିଭରେ ହୋଇଥିଲା। ଓଏମ୍ଆର୍ ସିଟ୍ରେ ହୋଇଥିବା ଉକ୍ତ ପରୀକ୍ଷାକୁ ରାଜ୍ୟର 3085ଟି କେନ୍ଦ୍ରରେ 5,71,974 ପରୀକ୍ଷାର୍ଥୀ ଦେଇଥିଲେ। ତେବେ ଉତ୍ତର ଖାତାଗୁଡ଼ିକ ବୋର୍ଡ ପକ୍ଷରୁ ମୂଲ୍ୟାୟନ ଲାଗି ଏକ ଫାର୍ମକୁ ପଠାଯାଇଥିଲା। ଅନ୍ୟପକ୍ଷରେ ସମେଟିଭ୍ 2 ପରୀକ୍ଷା ଲାଗି ବୋର୍ଡ ପକ୍ଷରୁ ଶିକ୍ଷାବିତ୍ମାନଙ୍କ ସହ ଆଲୋଚନା ଶେଷ ହୋଇଛି। ଏହା ପୂର୍ବରୁ ଗତ 27 ତାରିଖରେ ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘ, ଅଭିଭାବକ ଓ ଶିକ୍ଷକ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହ ବୋର୍ଡ କର୍ତ୍ତୃପକ୍ଷ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରି ନୂତନ ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ମତାମତ ଲୋଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସରକାର ତାରିଖ ଧାର୍ଯ୍ୟ କଲେ ପରୀକ୍ଷା ଦେବେ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ସମେଟିଭ୍ 2 ପରୀକ୍ଷା ପୂର୍ବରୁ ଚଳିତ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ଫର୍ମେଟିଭ୍ ଆସେସମେଣ୍ଟ ଏଏଫ୍ଏ 4 ପରୀକ୍ଷା ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲରେ ଆରମ୍ଭ ହେଲା ଆଧାର ସଂଯୋଗୀକରଣ। ଏଣିକି ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଧାର ସଂଯୋଗୀକରଣ କରାଯିବ। ରାଜ୍ୟର ସବୁ ବର୍ଗର ହିତାଧିକାରୀମାନଙ୍କୁ ଆଧାର ସଂଯୋଗ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଅନେକ କାରଣରୁ ରାଜ୍ୟର ଲକ୍ଷାଧିକ ହିତାଧିକାରୀ ଆଧାର ସଂଯୋଗୀକରଣ କରିପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ ପର୍ଯ୍ୟାୟରେ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କ ଆଧାର ପଞ୍ଜୀକରଣ କରିବାକୁ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ଚଳିତ ମାସ ପହିଲାରୁ ପ୍ରାଥମିକ ବିଦ୍ୟାଳୟ ଖୋଲା ଯାଇଥିବାରୁ ସମସ୍ତ ଶିଶୁ ଓ କିଶୋରଙ୍କୁ ଆଧାର ସଂଯୋଗ ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏନେଇ IT ବିଭାଗ ପକ୍ଷରୁ 30ଟି ଜିଲ୍ଲାକୁ 495ଟି ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ଅଙ୍ଗନବାଡ଼ିକୁ ଯେଉଁ ଶିଶୁ ଓ କିଶୋରମାନେ ଆସିବେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଞ୍ଜୀକରଣ କରାଯିବ। ଏହି ଅଭିଯାନକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ IT ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଟାର୍ଗେଟ କରୁଛନ୍ତି ରୁଷୀୟ ସେନା, ସୁରକ୍ଷା ପାଇଁ ଆମେରିକାକୁ ଅନୁରୋଧ କଲେ ଜେଲେନ୍ସ୍କି। ଇତିମଧ୍ୟରେ ଏକାଦଶ ଦିନରେ ପହଞ୍ଚିଛି ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ। ଏହାରି ମଧ୍ୟରେ ଆଉ ଏକ ପ୍ରେସ୍ ମିଟ୍ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ୟୁକ୍ରେନ୍ର ବନ୍ଦର ସହର ଓଡେସା ରୁଷର ଟାର୍ଗେଟରେ ରହିଛି। ଏହି ସହରରେ ରୁଷୀୟ ସେନାମାନେ ବୋମାମାଡ଼ କରିବାର ଯୋଜନାରେ ଅଛନ୍ତି। ରବିବାର ଜେଲେନ୍ସ୍କି ଏଭଳି କହିବା ସହିତ ଆମେରିକୀୟ ସିନେଟରଙ୍କ ଠାରୁ ସୁରକ୍ଷା ଲୋଡ଼ିଛନ୍ତି। ଏହା ମଧ୍ୟରେ ଆମେରିକା ଏବଂ ବ୍ରିଟେନ ମଧ୍ୟ ନିଜର ନାଗରିକଙ୍କୁ ରୁଷିଆ ଛାଡ଼ିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ତେବେ ଏହାରି ମଧ୍ୟରେ ଭାରତୀୟ ଛାତ୍ରଙ୍କ ଉଦ୍ଧାରକୁ ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରମାନେ ନିଜର ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବାରେ ବିଫଳ ହୋଇଥିବା ବେଳେ ଭାରତ ନିଜର ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ନେଇଛି। ଅପରେସନ ଗଙ୍ଗାରେ ଭାରତର 20,000 ଛାତ୍ରଛାତ୍ରୀ ଉଦ୍ଧାର ହୋଇ ଭାରତକୁ ଫେରିଛନ୍ତି।
ଦେଖିବା ପରବର୍ତ୍ତୀ ଖବର। ଅଭିନେତା ଶ୍ରୀତମ ଦାସ ହେଲେ ବିଜେପିର କଟକ ମେୟର ପ୍ରାର୍ଥୀ। ସରଗରମ ହେଉଛି ରାଜନୀତି। ପୌର ନିର୍ବାଚନ ତିନି ମହାନଗର ନିଗମର ମେୟର ପଦ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡି ପରେ ଆଜି କଟକ ମହାନଗର ନିଗମ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ସିଏମ୍ସି ପାଇଁ ଅଭିନେତା ଶ୍ରୀତମ ଦାସଙ୍କୁ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜେପି। କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତକାଲି କଟକ ମହାନଗର ନିଗମ ପାଇଁ ରାଜ୍ୟସଭା ସାଂସଦ ସୁଭାଷ ସିଂହଙ୍କୁ ବିଜେଡି ମଇଦାନକୁ ଓହ୍ଲାଇଥିବା ବେଳେ ପୂର୍ବରୁ କଂଗ୍ରେସ ମେୟର ପ୍ରାର୍ଥୀ ଭାବେ ଗିରିବାଳା ବେହେରାଙ୍କ ନାମ ଘୋଷଣା କରିସାରିଛି। ଖବର, ମାଧ୍ୟମିକ ପରୀକ୍ଷା ବେଳେ ଛାତ୍ରଛାତ୍ରୀଙ୍କୁ ଶୌଚାଳୟ ମନା, ଅଜବ ନିୟମ ଜାରି କଲା ବୋର୍ଡ। ମାଧ୍ୟମିକ ପରୀକ୍ଷା ଆରମ୍ଭର ପ୍ରଥମ 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଶୌଚାଳୟକୁ ଯାଇପାରିବେ ନାହିଁ। ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ପ୍ରଘଟକୁ ରୋକିବା ପାଇଁ ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏହି ପଦକ୍ଷେପ ନେଇଛନ୍ତି। ଏହି ମେଗା ପରୀକ୍ଷା ସୋମବାର ସକାଳ 11ଟା 45ରୁ ଆରମ୍ଭ ହେବାକୁ ଯାଉଛି। ତେବେ 12ଟାରୁ ଉତ୍ତର ଲେଖିବା ଆରମ୍ଭ ହେବ। ତୃତୀୟ ପରୀକ୍ଷା ଶେଷ ହେବ ଅପରାହ୍ନ 1ଟା 15 ମିନିଟ୍ରେ। ଏହା ପୂର୍ବରୁ କାହାକୁ ହଲ୍ ଛାଡ଼ିବାକୁ ଦିଆଯିବ ନାହିଁ। ପୂର୍ବରୁ ଶୌଚାଳୟ କିମ୍ବା ଅନ୍ୟ କୌଣସି କାରଣରୁ ପରୀକ୍ଷା ହଲ୍ରୁ ବାହାରକୁ ଯିବାକୁ ଅନୁମତି ଥିଲା 45 ମିନିଟ୍। କିନ୍ତୁ ପ୍ରତିବର୍ଷ ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ମଧ୍ୟରେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ପ୍ରଶାସନ ଚିନ୍ତାରେ ପଡ଼ିଥିଲା। ଏଭଳି ଘଟଣା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ମଧ୍ୟ ପ୍ରଭାବିତ କରିଥାଏ। ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଚିନ୍ତା ସୃଷ୍ଟି କରିଥାଏ। ଖବର, ବଢ଼ିଲା ସୁନା ଦର। କିଣିବା ପୂର୍ବରୁ ନିଶ୍ଚୟ ଜାଣିନିଅନ୍ତୁ ଆଜି କେତେ ରହିଛି ଦାମ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 48,400 ଟଙ୍କା ଓ 52,800 ଟଙ୍କା ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,430 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,680 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 47,700 ଟଙ୍କା ଓ 52,040 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,700 ଟଙ୍କା ଓ 52,040 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 48,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 53,400 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,700 ଟଙ୍କା ଓ 52,040 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ ରୂପା କିଲୋଗ୍ରାମ ପ୍ରତି 70,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, 13 ତାରିଖ ପରେ ବଢ଼ିବ ଦିନର ତାପମାତ୍ରା। ଏବେ ରାଜ୍ୟର ତାପମାତ୍ରା ସ୍ୱାଭାବିକ ରହିଛି। ଅଧିକ ଗରମ କିମ୍ବା ଶୀତ ଅନୁଭୂତ ହେଉନାହିଁ। ଗତ 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା ପୂର୍ବ ଦିନ ଅପେକ୍ଷା ହ୍ରାସ ପାଇଛି। କିନ୍ତୁ ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ତେବେ ରାତିର ସର୍ବନିମ୍ନ ତାପମାତ୍ରା ରାଜ୍ୟରେ ଅଧିକାଂଶ ସ୍ଥାନରେ ସ୍ୱାଭାବିକ ରହିଛି। 5 ଦିନ ପର୍ଯ୍ୟନ୍ତ ଏହିଭଳି ତାପମାତ୍ରା ଜାରି ରହିବ ଓ ବିଶେଷ ଗରମ ବଢ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆସନ୍ତା 13 ତାରିଖରୁ ଓଡ଼ିଶାର ଦିନର ତାପମାତ୍ରାରେ ବୃଦ୍ଧି ଦେଖାଯିବ ବୋଲି ଶିକ୍ଷା ଓ ଅନୁସନ୍ଧାନ ସଂସ୍ଥା ସୋୟା ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପୁଣି ବଢ଼ିଲା ଖାଇବା ତେଲ ଦର, ଖାଉଟିଙ୍କୁ ଶକ୍ତ ଝଟକା। ହୁ ହୁ ହୋଇ ବଢ଼ିବାରେ ଲାଗିଛି ଖାଇବା ତେଲ ଦାମ। ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ରୁଷ ଏବଂ ୟୁକ୍ରେନ ଯୁଦ୍ଧର ପ୍ରଭାବ ଏବେ ସାରା ବିଶ୍ୱ ଉପରେ ପଡୁଛି। ହୁ ହୁ ହୋଇ ବଢ଼ିବାରେ ଲାଗିଛି ଦରଦାମ। କ୍ରୁଡ୍ ଅଏଲ୍ ଦାମ ଅହେତୁକ ଭାବେ ବୃଦ୍ଧି ଫଳରେ ଏହାର ପ୍ରଭାବ ସିଧାସଳଖ ଭାବେ ଖାଉଟିଙ୍କ ଉପରେ ମଧ୍ୟ ପଡ଼ିବାରେ ଲାଗିଛି। ଏହାରି ମଧ୍ୟରେ ଭାରତରେ ଖାଇବା ତେଲ ଦର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ତୈଳ ଦର ଆକାଶଛୁଆଁ ହୋଇଯାଇଥିବାରୁ ଭାରତରେ palm oil, sunflower oil, soya ଏବଂ ବନସ୍ପତି ତେଲ ଦାମ ବୃଦ୍ଧି ପାଇଛି। ତେବେ ସୋରିଷ ତେଲ ଦାମରେ କମ୍ ବୃଦ୍ଧି ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଦରଦାମ ଅହେତୁକ ବୃଦ୍ଧି ସରକାରଙ୍କୁ ମଧ୍ୟ ଅକାଳରେ ପକାଇଛି। ତେବେ ଦର ବୃଦ୍ଧିକୁ ଆୟତ୍ତରେ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି କେନ୍ଦ୍ର ସରକାର। ଏନେଇ ପୂର୍ବରୁ ମଧ୍ୟ ଦୁଇଥର ବୈଠକ ବସିସାରିଛି। ତେବେ ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦରଦାମ ବୃଦ୍ଧି ନେଇ ସମୀକ୍ଷା କରିପାରନ୍ତି। ପରବର୍ତ୍ତୀ ଖବର, ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବଡ଼ ଦୁଃଖ ଖବର। ଆସନ୍ତା ଏପ୍ରିଲ ମାସରୁ ବଢ଼ିବ ବାଇକ୍ ଇନ୍ସୁରାନ୍ସ ପ୍ରିମିୟମ। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଏକ ନିରାଶଜନକ ଖବର। ଆସନ୍ତା ଏପ୍ରିଲ ମାସରୁ ମହଙ୍ଗା ହେବାକୁ ଯାଉଛି ଗାଡ଼ି ବୀମା। କୋଭିଡ କାରଣରୁ ଗତ 2 ବର୍ଷ ହେଲା ଗାଡ଼ିଗୁଡ଼ିକର ତୃତୀୟ ପକ୍ଷ ବୀମା ପ୍ରିମିୟମରେ ସଂଶୋଧନ ହୋଇନଥିବାରୁ ଏବେ ଏହା ବୃଦ୍ଧି ହେବା ସମ୍ଭାବନା ରହିଛି। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତେବେ ଜଣାପଡ଼ିଛି ଯେ 1000 କ୍ୟୁବି କାପାସିଟି ସିସି ପର୍ଯ୍ୟନ୍ତ କ୍ଷମତା ବିଶିଷ୍ଟ ଗାଡ଼ିର ତୃତୀୟ ପକ୍ଷ ବୀମା ପ୍ରିମିୟମ 2094 ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ 2019-20ରୁ ଏହା 2072 ଟଙ୍କା ରହିଥିଲା। 1000 ସିସିରୁ 1500 ସିସି ପର୍ଯ୍ୟନ୍ତ ଘରୋଇ କାର୍ ପାଇଁ 3416 ଟଙ୍କା, 1500 ସିସିରୁ ଅଧିକ କ୍ଷମତା ବିଶିଷ୍ଟ ଗାଡ଼ି ପାଇଁ 7890 ଟଙ୍କା ବୃଦ୍ଧି ନେଇ ପ୍ରସ୍ତାବ ରହିଛି। 150 ସିସିରୁ ଅଧିକ, 350 ସିସିରୁ କମ୍ କ୍ଷମତା ବିଶିଷ୍ଟ ଦୁଇଚକିଆ ଗାଡ଼ି ପାଇଁ 1366 ଟଙ୍କା, 350 ସିସିରୁ ଅଧିକ କ୍ଷମତା ବିଶିଷ୍ଟ ଗାଡ଼ି ପାଇଁ 2804 ଟଙ୍କା ପ୍ରିମିୟମ ପ୍ରସ୍ତାବ ରହିଛି। ଘରୋଇ ବିଦ୍ୟୁତ୍ କାର୍, ଦୁଇଚକିଆ ବିଦ୍ୟୁତ୍ ଗାଡ଼ି, ବିଦ୍ୟୁତ୍ ଚାଳିତ ବାଣିଜ୍ୟିକ ଯାନ ଓ ଯାତ୍ରୀବାହୀ ଯାନର ପ୍ରିମିୟମରେ 15% ଡିସ୍କାଉଣ୍ଟ ଦିଆଯିବ ଏବଂ ଏଥିସହିତ ହାଇବ୍ରିଡ୍ ମୋଟର ଯାନର ତୃତୀୟ ପକ୍ଷ ବୀମାରେ ମଧ୍ୟ 7.5% ରିହାତି ଦେବାକୁ ପ୍ରସ୍ତାବ ରହିଥିବା ଜଣାପଡ଼ିଛି। ତେବେ ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବଡ଼ ଦୁଃଖ ଖବର। ଆସନ୍ତା ଏପ୍ରିଲ ମାସରୁ ବଢ଼ିବ ବାଇକ୍ ଇନ୍ସୁରାନ୍ସ ପ୍ରିମିୟମ।